ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ, କେମିତି ଆପଣ ଗୋଟେ ଦେଶ ଅଛି, ସାଉଥ ଆଫ୍ରିକାରେ ଗୋଟେ ଦେଶ ଅଛି ଲେସୋଥୋକୁ କେମିତି ଆପଣ ଭାରତରୁ ଏକ୍ସପୋର୍ଟ କରିପାରିବେ। How to export to Lesotho from India. ଭାରତରୁ କେମିତିକା ଆପଣ ଲେସୋଥୋକୁ କେମିତି ଏକ୍ସପୋର୍ଟ କରିବେ। ଲେସୋଥୋ ଗୋଟେ ଛୋଟ ଦେଶ ଅଛି, ଯିଏ ସାଉଥ ଆଫ୍ରିକା ଭିତରେ ଲୋକେଟେଡ଼ ଅଛି। ଆପଣଙ୍କୁ ମ୍ୟାପ୍ରେ ଆଗରେ ଦେଖେଇବି ସାଉଥ ଆଫ୍ରିକା ଭିତରେ କେମିତି ଲୋକେଟେଡ଼ ଅଛି। ଲେସୋଥୋ ଗୋଟେ ଦେଶ ଯାହାକୁ କୁହାଯାଏ the country a country within a country. ତା ମତଲବ ହେଲା, ତାର ମାନେ ହେଲା ଗୋଟେ ଦେଶ ଯିଏକି ଗୋଟେ ଦେଶ ଭିତରେ ଲୋକେଟେଡ଼ ଅଛି। ଲେସୋଥୋ ଗୋଟେ ଛୋଟ ଦେଶ ଅଛି। ଏଣ୍ଡ ସାଉଥ ଆଫ୍ରିକାର ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସାଉଥ ଆଫ୍ରିକାର ମ୍ୟାପ୍ ଦେଖନ୍ତୁ। ସାଉଥ ଆଫ୍ରିକାର ମ୍ୟାପ୍ ଭିତରେ ଲେସୋଥୋ ଗୋଟେ ଛୋଟ ଦେଶ ଅଛି। ତ ଯେମିତିକା ଏକ୍ଜାମ୍ପଲ୍ ଆମ ଇଣ୍ଡିଆ ଭିତରେ ଯେମିତି ମଧ୍ୟପ୍ରଦେଶ ଗୋଟେ ଷ୍ଟେଟ୍ ଅଛି। ମଧ୍ୟପ୍ରଦେଶ ଷ୍ଟେଟ୍ उसका चारों बाजूରେ, चारों ସାଇଡ଼୍ରେ ବହୁତ ସାରା ଷ୍ଟେଟ୍ସ ଅଛି ଇଣ୍ଡିଆର। और ଲେସୋଥୋ ସେଇଭଳିଆ ସାଉଥ ଆଫ୍ରିକାର ପୁରା ମିଡ଼ିଲରେ ଲୋକେଟେଡ଼ ଅଛି, ଛୋଟ ଦେଶ ଅଛି ଲେସୋଥୋ और ଚାରୋ ସାଇଡ଼୍ରେ ସାଉଥ ଆଫ୍ରିକା ଅଛି। ତେଣୁ ଲେସୋଥୋ ଯିଏକି ତାର ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି ଆଉ ତାର କୌଣସି ସି ପୋର୍ଟସ୍ ନାହିଁ, ତାର କୌଣସି ସମୁଦ୍ରକୁ ଆକ୍ସେସ୍ ନାହିଁ। ତ ଲେସୋଥୋ ଗୋଟେ ଦେଶ ଯେଉଁ ସାଉଥ ଆଫ୍ରିକା ଭିତରେ ଲୋକେଟେଡ଼ ଅଛି। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିଦେଲି ସାଉଥ ଲେସୋଥୋର ଲୋକେସନ୍। ଠିକ୍ ଅଛି। ଲେସୋଥୋର ରାଜଧାନୀର ନାଁ ହେଲା ମାସେରୁ। ଠିକ୍ ଅଛି। ଲେସୋଥୋର ରାଜଧାନୀର ନାଁ ହେଲା ମାସେରୁ। ଲେସୋଥୋର ପପୁଲେସନ୍ ହେଲେ 21,42,000, 21,42,000ର ପପୁଲେସନ୍ ଅଛି। ଆଉ ତାଙ୍କର ଇଣ୍ଡିଆନ୍ସ ପପୁଲେସନ୍ ଅଛି, ଇଣ୍ଡିଆନ୍ସ କରି 15,000 ଇଣ୍ଡିଆନ୍ସ ସେଠି ରୁହନ୍ତି। ବହୁତ ସାରା ଇଣ୍ଡିଆନ୍ ସେଠି ବିଜନେସ୍ କରନ୍ତି ଆଉ ସେଠି ଜବ୍ ବି କରନ୍ତି, ଚାକିରି ବି କରନ୍ତି। ଲେସୋଥୋର କରେନ୍ସି କୁହନ୍ତି, କରେନ୍ସିର ନାଁ ହେଲା ଲେସୋଥୋ ଲୋଟି। ଠିକ୍ ଅଛି। ଲେସୋଥୋ ଲୋଟି ଲେସୋଥୋର କରେନ୍ସି କୁହାଯାଏ ଲେସୋଥୋ ଲୋଟି। ଆଉ ଲେସୋଥୋ ଲୋଟି ଯାହା ହେଲା ଇଣ୍ଡିଆନ୍ ଲେସୋଥୋର ଟଙ୍କାକୁ କୁହନ୍ତି ଲେସୋଥୋ ଲୋଟି। ଆଉ ଲେସୋଥୋ ଲୋଟି ଇଣ୍ଡିଆନ୍ କରେନ୍ସି, ଇଣ୍ଡିଆନ୍ ରୁପିସ୍ ଠାରୁ ବେଶୀ ଅଛି। ଲେସୋଥୋ ୱାନ୍ ଲେସୋଥୋ ଲୋଟି, ୱାନ୍ ଲେସୋଥୋ କରେନ୍ସି ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରିବ ତ ଆଜି ତାରିଖରେ 5 ଟଙ୍କା ଇଣ୍ଡିଆନ୍ ରୁପିସ୍ ମିଳିବ। ଲେସୋଥୋର ଲାଙ୍ଗୁଏଜକୁ କୁହାଯାଏ ସଦର୍ନ ସୋଥୋ। ଠିକ୍ ଅଛି। ଲେସୋଥୋର ଭାଷା ହେଲା ସଦର୍ନ ସୋଥୋ ଆଉ ଇଂଲିଶ, ଦୁଇଟା ଭାଷାରେ ସେମାନେ କଥା କୁହନ୍ତି। ଅଫିସିଆଲ ଲାଙ୍ଗୁଏଜ ହେଲା ସଦର୍ନ ସୋଥୋ और ଇଂଲିଶ। ଯେମିତିକି ଆମ ଭାରତର ଅଫିସିଆଲ ଲାଙ୍ଗୁଏଜ ହେଲା ହିନ୍ଦୀ, ସେଭଳିଆ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଲା ସଦର୍ନ ସୋଥୋ और ଇଂଲିଶ। ଦୁଇଟା ଭାଷାରେ ସେମାନେ କଥା କୁହନ୍ତି। ଇଂଲିଶ କାହିଁକି? କାରଣ ଲେସୋଥୋ ଗୋଟେ ବ୍ରିଟିଶ କଲୋନୀ ଥିଲା। ଯେମିତିକି ଆମ ଭାରତ ବ୍ରିଟିଶର ଅଧୀନରେ ଥିଲା, ଗ୍ରେଟ୍ ବ୍ରିଟେନର ଅଧୀନରେ ଥିଲା। ଏଣ୍ଡ ସେଇଭଳିଆ 1966 ପର୍ଯ୍ୟନ୍ତ ବ୍ରିଟିଶର ଭିତରେ ଅଧୀନରେ ଥିଲା ଲେସୋଥୋ। ସେଥିପାଇଁ ଆଜି ବି ଇଂଲିଶ ଚାଲୁଛି। ସେଠିକାର ଲୋକମାନେ ଭଲ ଇଂଲିଶ କହିପାରନ୍ତି ଏଣ୍ଡ ସଦର୍ନ ଲୋଥୋ ବି କୁହନ୍ତି। ଦୁଇଟା ଭାଷାରେ ସେମାନେ କଥା କୁହନ୍ତି। ଇଂଲିଶ ଭାଷା ସେଠି ଚାଲେ because of Lesotho was a British colony. ଠିକ୍ ଅଛି। ତ ଡିଟେଲ୍ସ ଆପଣଙ୍କୁ କହିଦେଲି ଲେସୋଥୋ ବିଷୟରେ, ଲେସୋଥୋକୁ ଆପଣ କେମିତି ଏକ୍ସପୋର୍ଟ କରିବେ। ତ ଆମର ଏ ଚ୍ୟାନେଲରେ, ଟ୍ୟୁବ୍ ରୋଜ୍ କର୍ପୋରେସନରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରା ଡିଟେଲ୍ସ ଭିଡ଼ିଓଜରେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କହୁଛି। ଆପଣ ମୋ ଭିଡ଼ିଓସ୍ ରେଗୁଲାର ଦେଖନ୍ତୁ। ଯଦି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି କିମ୍ବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଭିଡ଼ିଓସ୍ ରେଗୁଲାର ଦେଖନ୍ତୁ। ଆପଣ ବୁଝିପାରିବେ ଏକ୍ସପୋର୍ଟ କେମିତି ହୁଏ, ଇମ୍ପୋର୍ଟ କ'ଣ କ'ଣ କେମିତି ହୁଏ। ଏକ୍ସପୋର୍ଟ ଇମ୍ପୋର୍ଟକୁ କୁହନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍। ତ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେମିତି କରିପାରିବେ, କେଉଁ କେଉଁ ଦେଶକୁ ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ ଆଉ କେଉଁ କେଉଁ ଦେଶରୁ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରିପାରିବେ, ଇଣ୍ଡିଆର ଟ୍ୟାକ୍ସେସ୍ କ'ଣ ଅଛି, ଡ୍ୟୁଟି କେତେ ଅଛି ଆଉ କେଉଁ ଦେଶ କ'ଣ କେଉଁ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରେ, ପୁରୀ ଡିଟେଲ୍ସରେ ମୁଁ ଏଭ୍ରି କଣ୍ଟ୍ରି, ପ୍ରତ୍ୟେକ ଦେଶରେ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ବନାଉଛି ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ଭାଷାରେ। ଆପଣ ମୋ ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ଦେଖନ୍ତୁ, ତ ଆପଣ ପୁରୀ କମ୍ପ୍ଲିଟଲି ବୁଝିପାରିବେ କେମିତି ଆପଣ କେଉଁ ଦେଶକୁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ, କେମିତି ଏକ୍ସପୋର୍ଟ କରିବେ ଆଉ ଟ୍ୟାକ୍ସେସ୍ କ'ଣ, ଡ୍ୟୁଟିଜ୍ କ'ଣ, ପୁରୀ ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ଲେନ୍ କରୁଛି। ତ ଆପଣ ମୋ ଭିଡ଼ିଓଜ୍ ରେଗୁଲାର ଦେଖନ୍ତୁ ଏକ୍ସପୋର୍ଟ ବିଷୟରେ। ଆଉ ସେକେଣ୍ଡ ଟପିକ୍ ହେଲା, ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ବିଷୟରେ କହିବି। ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ମାନେ ହେଲା ଆପଣ ଯଦି ଆଉଟ୍ ଅଫ୍ ଇଣ୍ଡିଆରେ କୌଣସି ଦେଶରେ କେମିତି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ଏକ୍ସପୋର୍ଟ ବିଜନେସ୍ ୟା କୌଣସି ଜିନିଷ, କୌଣସି ବିଜନେସ୍ ଇନଭେଷ୍ଟ କରିବା ପାଇଁ ଚାହାନ୍ତି ଅନ୍ୟ ଦେଶରେ। ଯେମିତିକି ଆପଣ ଏକ୍ଜାମ୍ପଲ୍ ଭାରତରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଆପଣଙ୍କର ବିଜନେସ୍ ଅଛି, ଆପଣ ଦୁବାଇ କିମ୍ବା ଆମେରିକା, କାନାଡ଼ା, ୟୁକେ କୌଣସି ଦେଶରେ ଯାଇକି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଆଉ କେମିତି ବିଜନେସ୍ ଷ୍ଟାର୍ଟ କରିବେ, କମ୍ପାନୀ ରେଜିଷ୍ଟ୍ରେସନ୍ କେମିତି ହୁଏ ଆଉ କେତେ ପଇସା ଖର୍ଚ୍ଚ ହେବ, ପୁରୀ ଡିଟେଲ୍ସରେ ମୁଁ ୱାନ୍ ବାଇ ୱାନ୍ ଭିଡ଼ିଓଜ୍ ବନାଉଛି ଏ ଚ୍ୟାନେଲରେ।
ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଇଣ୍ଟରନ୍ୟାସନାଲ୍ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ମୋ ଭିଡ଼ିଓଜ୍ ରେଗୁଲାର ଦେଖନ୍ତୁ। ମୁଁ ଭିଡ଼ିଓଜରେ, ମୋ ଏ ଚ୍ୟାନେଲରେ ରେଗୁଲାର ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ, ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ବିଷୟରେ ଆପଣଙ୍କୁ ରେଗୁଲାର ଭିଡ଼ିଓଜରେ ଏକ୍ସପ୍ଲେନ୍ କରିବି। ଆଉ ଥର୍ଡ଼ ଅପସନ୍ ହେଲା, ଥର୍ଡ଼ ଭିଡ଼ିଓଜ୍ ହେଲା, ମୁଁ ଚାକିରି ବିଷୟରେ କହୁଛି। ଆମର ଓଡ଼ିଶାର ଭାଇ ଓ ଭଉଣୀମାନେ ଚାକିରି କେମିତି ଆଉଟ୍ ଅଫ୍ ଇଣ୍ଡିଆରେ ଚାକିରି ପାଇବେ, ସେ ବିଷୟରେ ଭିଡ଼ିଓଜ୍ ବନାଉଛି। ଯେମିତିକା ଡିଫରେଣ୍ଟ କଣ୍ଟ୍ରିରେ, ଦୁବାଇରେ, କତାରରେ, ସାଉଦି ଆରବିଆ, ଆମେରିକା, କାନାଡ଼ା, UK, European country କେମିତି ଆପଣ ଚାକିରି ପାଇବେ, ଚାକିରି ପାଇବାର ପ୍ରୋସିଜର କ'ଣ, ଉପାୟ କ'ଣ, ଆଉ କେମିତି ଚାକିରି ପାଇବେ, ଆପଣଙ୍କ ଚାକିରି କରିବା ପାଇଁ କ'ଣ କ୍ୱାଲିଫିକେସନ୍, ଏଜୁକେସନ୍ ଦରକାର, ପୁରୀ ଡିଟେଲ୍ସରେ ମୁଁ ୱାନ୍ ବାଇ ୱାନ୍ କଣ୍ଟ୍ରିର ଭିଡ଼ିଓଜ୍ ବନାଉଛି। ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, କେମିତି ଆଉଟ୍ ଅଫ୍ ଇଣ୍ଡିଆରେ ଚାକିରି ପାଇବେ, କେମିତି ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରିବେ, କେମିତି ଆଉଟ୍ ଅଫ୍ ଇଣ୍ଡିଆରେ ଆପଣ ବିଜନେସ୍ କରିପାରିବେ। ତ ଆପଣ ମୋ ଏ ଚ୍ୟାନେଲରେ ଅଲୱେଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ଡିଟେଲ୍ସରେ କହୁଛି। ଓକେ, ତ ଏବେ ଆପଣଙ୍କୁ କହିବି, ଲେସୋଥୋ ବିଷୟରେ କହୁଛି, ଲେସୋଥୋକୁ କେମିତି ଆପଣ ଭାରତରୁ ଏକ୍ସପୋର୍ଟ କରିପାରିବେ। ତ ଏବେ ଆପଣଙ୍କୁ କହିବି, ଲେସୋଥୋ ଯେ ଗୋଟେ ଦେଶ ଅଛି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ତ ତା ପାଖରେ କେତେ ସାରେ ଏକ୍ସପୋର୍ଟ, କେତେ ସାରେ ସି ପୋର୍ଟସ୍ ଅଛି ଆଉ କେତେ ସାରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ୟାନି ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ହେଲେ ଦେଶର ନିଜ ପାଖରେ ଥିବା ଦରକାର ସି ପୋର୍ଟସ୍ ୟାନି ବନ୍ଦର और ଏୟାରପୋର୍ଟସ୍, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବା ଦରକାର। ଲେସୋଥୋ ଯେମିତିକା ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ତାର ଚାର ସାଇଡ଼୍ରେ ସାଉଥ ଆଫ୍ରିକା ଅଛି, ତାର କୌଣସି ସି ପୋର୍ଟସ୍ ୟାନି ବନ୍ଦରକୁ ଆକ୍ସେସ୍ ନାହିଁ। ସେଥିପାଇଁ ଲେସୋଥୋ ଡିପେଣ୍ଡ କରେ ସାଉଥ ଆଫ୍ରିକା ଉପରେ। ଲେସୋଥୋର ଇଷ୍ଟର୍ଣ୍ଣ ପାର୍ଟରେ ଅଛି Durban, the port of Durban. Port of Durban ହେଲା ସାଉଥ ଆଫ୍ରିକାର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବନ୍ଦର। ପୋର୍ଟ ଅଫ୍ ଡରବାନ ସହର ଯେ ବନ୍ଦର ଅଛି, ସେ ବନ୍ଦର ଉପରେ ନିର୍ଭର କରେ ଲେସୋଥୋ। ତ ଯେକୌଣସି ପ୍ରଡ଼କ୍ଟ ଆପଣ ଇଣ୍ଡିଆରୁ ଲେସୋଥୋକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ କୋଟେସନ୍ ବନେଇବାକୁ ପଡ଼ିବ। ଇଣ୍ଡିଆର କୌଣସି ସି ପୋର୍ଟରୁ ଲେସୋଥୋ, ସରି, ସାଉଥ ଆଫ୍ରିକାର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଦ ପୋର୍ଟ ଅଫ୍ ଡରବାନ। ଡରବାନକୁ ଆପଣ କୋଟେସନ୍ ବନେଇବେ। ଫିର୍ ଆପଣଙ୍କ ପ୍ରଡ଼କ୍ଟ, ଆପଣଙ୍କ କଣ୍ଟେନର ଇଣ୍ଡିଆର କୌଣସି ସି ପୋର୍ଟରୁ ପଳେଇଯିବ Durban, the port of Durban. ଡରବାନରେ ପହଞ୍ଚିଲା ପରେ ଆପଣଙ୍କ ପ୍ରଡ଼କ୍ଟ ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ପହଞ୍ଚିଯିବ ଟୁ ଲେସୋଥୋ। ଠିକ୍ ଅଛି, ମାସେରୁ ପହଞ୍ଚିଯିବ। ସେଥିପାଇଁ ଯେତେବେଳେ ଆପଣ କୌଣସି ଇମ୍ପୋର୍ଟ ଅର୍ଡ଼ର ମିଳିବ, ଏକ୍ସପୋର୍ଟ ଅର୍ଡ଼ର ମିଳିବ ଫ୍ରମ୍ ଲେସୋଥୋ, ଆପଣ ଅଲୱେଜ୍ ଆପଣଙ୍କର ଇମ୍ପୋର୍ଟର୍ସକୁ କୁହନ୍ତୁ କି ମୁଁ ଡରବାନ ପଠାଇ ପାରିବି। ଡରବାନ ଇଜି ପଡ଼ିବ, କାରଣ Pretoria, other cities of South Africa ଅଛି ଯେଉଁ ବହୁତ ଦୂର ଅଛି ଆଉ ୱେଷ୍ଟର୍ଣ୍ଣ ସଦର୍ଣ୍ଣ ପାର୍ଟ ଅଛି ସାଉଥ ଆଫ୍ରିକାରେ। ତ ପୋର୍ଟ ଅଫ୍ ଡରବାନ ଇଜି ପଡ଼ିବ और ଶସ୍ତା ପଡ଼ିବ। ସେଥିପାଇଁ ଆପଣ ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ କିମ୍ବା ଆପଣଙ୍କର ସାଉଥ ଆନ୍ଧ୍ରପ୍ରଦେଶ, କୌଣସି ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଯେକୌଣସି ପୋର୍ଟ କିମ୍ବା ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଯେକୌଣସି ପୋର୍ଟରୁ ପଠାଇ ପାରିବେ ଆପଣଙ୍କ shipment to Durban. The port of ଡରବାନରୁ ଆପଣଙ୍କର ପ୍ରଡ଼କ୍ଟ ପହଞ୍ଚିବ ଲେସୋଥୋ ବାଇ ଏୟାର ସି କାର୍ଗୋ। ଠିକ୍ ଅଛି, ତ ସି କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ହେଲେ ଗୋଟେ ଭଲ ୱେବସାଇଟ୍ ଅଛି, cogoport.com। cogoport.comରେ ଯାଆନ୍ତୁ। ଏଥିରେ ଆପଣ ସର୍ଚ୍ଚ କଲା ପରେ ଆପଣ ଇଣ୍ଡିଆର କୌଣସି ପୋର୍ଟରୁ Durban port to Lesotho search କରନ୍ତୁ, ତ ଆପଣଙ୍କୁ ଇଣ୍ଡିଆର କୌଣସି ପୋର୍ଟରୁ ଡରବାନ ପୋର୍ଟକୁ କଣ୍ଟେନରର ପ୍ରାଇସ୍ କେତେ ଆସିବ, 20 feet container, 40 feet container price କେତେ ଆସିବ ଆପଣଙ୍କୁ ଦେଖାଇଦେବ। ଆପଣ ଅନଲାଇନ୍ରେ ବି ବୁକିଂ କରିକି ପଠାଇ ପାରିବେ। ଠିକ୍ ଅଛି, ଇଏ ହେଲା ଆପଣଙ୍କର ସି ପୋର୍ଟ ପାଇଁ କହିଲି, ସି କାର୍ଗୋ କେମିତି ବୁକିଂ କରିବେ। ଆଉ indiantradeportal.in Bharat ସରକାରର ଭଲ ଗୋଟେ ୱେବସାଇଟ୍ ଅଛି। ଦେଖନ୍ତୁ, ଏ ସାଇଟ୍ରେ ଆପଣ ପଢ଼ନ୍ତୁ, ବହୁତ ସାରା ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ। indiantradeportal.in। ଠିକ୍ ଅଛି, ଦୁଇଟା ସାଇଟ୍ ଆପଣଙ୍କୁ କହିଲି, ବହୁତ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ଫର୍ ଏକ୍ସପୋର୍ଟ ଇମ୍ପୋର୍ଟ। ଠିକ୍ ଅଛି, ସୋ ଏବେ ଆପଣଙ୍କୁ କହିଦେଲି ଡିଟେଲ୍ସ କେମିତି ଆପଣ ଏକ୍ସପୋର୍ଟ କରିବେ ବାଇ ସି କାର୍ଗୋ। ଏବେ କହିବି ଆପଣ କେମିତି ଏୟାର କାର୍ଗୋରେ କରିବେ। ଆପଣଙ୍କ ଏକ୍ସପୋର୍ଟ କରିବା ପାଇଁ ହେଲେ, କୌଣସି ଦେଶକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଚାରିଟା ରାସ୍ତା ଥାଏ। ଗୋଟେ ହେଲା by sea cargo, by shipping, by air cargo, by railways, by roadways। ତ ଯେମିତିକା ଆପଣ ଇଣ୍ଡିଆ ଟୁ ଲେସୋଥୋ ଆପଣ ଏକ୍ସପୋର୍ଟ କରିବା ପାଇଁ କରିପାରିବେ ନାହିଁ by roadways, by railways, because ମଝିରେ ସମୁଦ୍ର ଅଛି, ବହୁତ ଦୂରତା ଅଛି। ଆପଣ ଏକ୍ସପୋର୍ଟ କରିପାରିବେ by railways only to Bangladesh and Pakistan, and roadways में କରିପାରିବେ Bangladesh railway, Nepal and Bhutan and Pakistan। ଠିକ୍ ଅଛି, ତ ଏ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ଲେସୋଥୋକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏୟାର କାର୍ଗୋ ଜରିଏ, ଏୟାର କାର୍ଗୋ ଦ୍ୱାରା ଏବଂ ସି କାର୍ଗୋ ଦ୍ୱାରା ହିଁ ଏକ୍ସପୋର୍ଟ କରିପାରିବେ। ସି କାର୍ଗୋ ଦ୍ୱାରା ଆପଣଙ୍କୁ କହିଦେଲି। ଏୟାର କାର୍ଗୋ ଆପଣ ଗୁଗଲରେ ବି ସର୍ଚ୍ଚ କରନ୍ତୁ, shipping companies, sea cargo companies operating from India to Lesotho, operating from India to Durban। ଆପଣଙ୍କୁ ବହୁତ ସାରା ସିପିଂ କମ୍ପାନୀ ଦେଖାଦେବ। ଆପଣ ସିପିଂ କମ୍ପାନୀକୁ ଇମେଲ୍ ଦ୍ୱାରା ପଚାରନ୍ତୁ କି କେତେ ଖର୍ଚ୍ଚ ହେବ, କେତେ କଷ୍ଟ ଲାଗିବ ଆପଣଙ୍କର 20 feet, 40 feet container। ତ ଅଲଗା ଅଲଗା ସିପିଂ କମ୍ପାନୀର ଅଲଗା ଅଲଗା ପ୍ରାଇସ୍ ଥାଏ। ତ ସେମାନେ ଆପଣଙ୍କୁ କହିଦେବେ କି କେତେ କେତେ ପ୍ରାଇସ୍ ଲାଗିବ ଇଣ୍ଡିଆର କୌଣସି ପୋର୍ଟରୁ ଡରବାନ ପହଞ୍ଚିବା ପାଇଁ ଆଣ୍ଡ ଡରବାନରୁ ଲେସୋଥୋ ପହଞ୍ଚିବା ପାଇଁ।
ତ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ପ୍ରାଇସ୍ ପାଇପାରିବେ ଆଉ ଆପଣଙ୍କର ସିପମେଣ୍ଟ ପଠାଇ ପାରିବେ। ଆଉ ଏୟାର କାର୍ଗୋ ସେମିତିକା ଗୁଗଲରେ ସର୍ଚ୍ଚ କରନ୍ତୁ, the list of air cargo companies operating from India to Lesotho। ଆପଣ ବହୁତ ସାରା ଏୟାର କାର୍ଗୋ କମ୍ପାନିଜ୍ ଦେଖେଇବ ଅନଲାଇନ୍ରେ। ଆପଣ ଏୟାର କାର୍ଗୋ କମ୍ପାନିଜ୍କୁ କଣ୍ଟାକ୍ଟ କରନ୍ତୁ କି ଆପଣ ପଠାଇବା ପାଇଁ ଚାହାନ୍ତି, ଆପଣଙ୍କ ପ୍ରଡ଼କ୍ଟ କ'ଣ କୁହନ୍ତୁ ଆଉ କେତେ କିଲୋ ଅଛି କୁହନ୍ତୁ, କେତେ ଟନ୍ କେତେ କିଲୋ ଅଛି କୁହନ୍ତୁ ଏୟାର କାର୍ଗୋ କମ୍ପାନିଜ୍କୁ, ଏୟାରଲାଇନ୍ସକୁ। ସେମାନେ ଆପଣଙ୍କୁ କହିଦେବେ। ଆପଣଙ୍କର କୌଣସି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଇଣ୍ଡିଆରୁ ଲେସୋଥୋ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆପଣ ପଠାଇ ପାରିବେ ଆପଣଙ୍କର ଏୟାର କାର୍ଗୋ ପ୍ରଡ଼କ୍ଟ। ଠିକ୍ ଅଛି। ତ ଲେସୋଥୋରେ 50ରୁ କମ୍, 45 50 airports ଅଛି। ବହୁତ ସାରା airports are not operational and ବହୁତ ସାରା ଏୟାରପୋର୍ଟସ୍ ଡୋମେଷ୍ଟିକ୍ସ। ଖାଲି ଦେଶରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ସେ ଇଣ୍ଟରନ୍ୟାସନାଲର ନାମ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ନାଁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଦେଖନ୍ତୁ। ତ ଏୟାରପୋର୍ଟ, ସରି, ଏୟାରପୋର୍ଟର ନାଁ ହେଲା ମେସୋବେ I international airport. ଠିକ୍ ଅଛି। ସେ ଏଇ ଯେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ତାଙ୍କର ମାସେରୁ ପୋର୍ଟ, ମେସେରୁ କ୍ୟାପିଟାଲରେ। ଠିକ୍ ଅଛି। ତ ଦେଶରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଆପଣ ପ୍ରଡ଼କ୍ଟ ପଠାଇବେ ଇଣ୍ଡିଆର କୌଣସି ଏୟାରପୋର୍ଟରୁ to International Airport of Lesotho। ଠିକ୍ ଅଛି। ତ ଆପଣଙ୍କ ପ୍ରଡ଼କ୍ଟ ଭାୟା ହେଇକି ଯିବ, ଡିପେଣ୍ଡ କରେ କେଉଁ ଏୟାରଲାଇନ୍ସରେ ଆପଣ ପଠାଇବେ। कितने कितने सारे airlines operating to Lesotho from India via होकर। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବେଶୀ କରିକି ସାଉଥ୍ ଆଫ୍ରିକାନ୍ ଏୟାରଲାଇନ୍ସ ଯେ ଇଣ୍ଡିଆରୁ ମୁମ୍ବାଇ ଡେଲିରୁ ଯାଉଛି ଟୁ ଡରବେନ୍, ପ୍ରିଟୋରିଆ, ଜୋହାନ୍ସବର୍ଗ ହେଇକିରି ଯିବ ଆପଣଙ୍କ ଲେସୋଥୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି। ତ ସାଉଥ୍ ଆଫ୍ରିକାନ୍ ଏୟାରଲାଇନ୍ସ ଦ୍ୱାରା ବି ଆପଣ ଏୟାର କାର୍ଗୋ ପଠାଇ ପାରିବେ। ଏମିରେଟ୍ସ ବି ଯାଉଛି ଆଣ୍ଡ ଏୟାର ମରିସସ୍, ବହୁତ ସାରା airlines operating from India to Lesotho। ତ ଆପଣଙ୍କୁ କହିଦେଲି କେମିତି ଆପଣ ଭାୟା ଏୟାର କାର୍ଗୋରେ ପଠାଇବେ, ବାଇ ଏୟାର କାର୍ଗୋରେ ପଠାଇବେ, କେମିତି ଆପଣ ସି କାର୍ଗୋରେ ପଠାଇବେ। ଠିକ୍ ଅଛି। ଏବେ ଆପଣଙ୍କୁ କହିବି ଲେସୋଥୋ କ'ଣ ଏକ୍ସପୋର୍ଟ କରେ, କ'ଣ ଇମ୍ପୋର୍ଟ କରେ और ଇଣ୍ଡିଆନ୍ ଏକ୍ସପୋର୍ଟର୍ସ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି ତ ଲେସୋଥୋ। ତ କ'ଣ ଏକ୍ସପୋର୍ଟ କରେ ଲେସୋଥୋ? ତାଙ୍କ Lesotho exports to worldwide garments and diamond, ଦୁଇଟା product, main major product export କରେ और मेजर प्रोडक्ट इंपोर्ट କରେ food product, building materials, vehicles, machinery, medicines, petroleum product और प्रोडक्ट ऑफ apparel industry। ତ ଆପଣଙ୍କୁ କହୁଛି, ତ ମେଜର ପ୍ରଡ଼କ୍ଟ ଲେସୋଥୋ ଏକ୍ସପୋର୍ଟ କରେ ଗାର୍ମେଣ୍ଟସ୍ ଆଣ୍ଡ ଡାଇମଣ୍ଡ। ଲେସୋଥୋ ପାଖରେ ବହୁତ ସାରା ମାଇନିଂ ଇଣ୍ଡଷ୍ଟ୍ରି ଅଛି, ଡାଇମଣ୍ଡ ମାଇନିଂ, ଡାଇମଣ୍ଡ ମାଇନ୍ସ ଅଛି। ତ ଲେସୋଥୋ ଡାଇମଣ୍ଡକୁ ବାହାର କରିକି, ଏକ୍ସପ୍ଲୋର କରିକି ତାକୁ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ। ତ ଲେସୋଥୋକୁ ବହୁତ ସାରେ ଫରେନ୍ ରେମିଟାନ୍ସ, ଫରେନ୍ ପଇସା ମିଳେ। ଆଉ ଲେସୋଥୋ ପାଖରେ, ଲେସୋଥୋରେ ବହୁତ ସାରା ଗାର୍ମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିଜ୍ ଅଛି। ତ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିଜ୍ରୁ ସେମାନେ ଗାର୍ମେଣ୍ଟସ୍ ଷ୍ଟିଚ୍ କରି, ଗାର୍ମେଣ୍ଟସ୍ ବନେଇକି ୱାର୍ଲଡ ୱାଇଡ୍କୁ ଏକ୍ସପୋର୍ଟ କରନ୍ତି, mainly to South Africa, African countries, European countries, American କଣ୍ଟ୍ରିଜ୍କୁ export କରନ୍ତି। ସେଥିରେ ବହୁତ ସାରା ପଇସା, ବହୁତ ସାରା ଫରେନ୍ ରେମିଟାନ୍ସ ଲେସୋଥୋକୁ ମିଳେ। ଠିକ୍ ଅଛି। ବହୁତ ସାରା 15,000 के करीब ଭାରତୀୟ, 15,000 ପାଖାପାଖି ଭାରତୀୟ ଇଣ୍ଡିଆନ୍ସ ଲେସୋଥୋରେ ରୁହନ୍ତି। ବହୁତ ସାରା ଇଣ୍ଡିଆନ୍ସ, ଇନଫ୍ଲୁଏନ୍ସିଆଲ ଇଣ୍ଡିଆନ୍ସ और ବିଜନେସମ୍ୟାନ୍ ଥାନ୍ତି ଆଉ ବହୁତ ସାରା ଇଣ୍ଡିଆନ୍ସ ସେଠିକାର mines and garment industries own କରନ୍ତି। ଠିକ୍ ଅଛି। ତ ଲେସୋଥୋର ଯେଉଁ ଲୋକମାନେ, ମେନଲି ଯେଉଁ ମେଲ୍ ପପୁଲେସନ୍, ଏଗ୍ରିକଲଚର, ଫାର୍ମିଂ କରନ୍ତି और ବେଶୀ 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 ମାଇନିଂରେ କାମ କରନ୍ତି। और ବହୁତ ସାରେ male population South Africa and other countries ଆଫ୍ରିକାରେ ମାଇନିଂରେ କାମ କରନ୍ତି। और female population, they work in garment industry। Female population garment ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଠିକ୍ ଅଛି। ତ ଏଥିରେ ଆପଣ ତାଙ୍କୁ ପଇସା ଇନକମ୍ ହୁଏ। ଏବେ ଆପଣଙ୍କୁ କହିବି ଇଣ୍ଡିଆ କ'ଣ ଏକ୍ସପୋର୍ଟ କରେ ତ ଲେସୋଥୋ। ମୁଁ ଆପଣଙ୍କୁ କହୁଛି, ତ medicine, pharmaceutical product, medicines, machineries, cotton और ବହୁତ ସାରା food product India exports to Lesotho। ତ କେତେ ସାରା ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ଲେସୋଥୋ, ମୁଁ ଆପଣଙ୍କୁ ପୁରୀ ଡିଟେଲ୍ସ ସ୍କ୍ରିନ୍ରେ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣ ନୋଟବୁକ୍ରେ ଲିଷ୍ଟ କରିନିଅନ୍ତୁ, ଯେଉଟାକି ଆପଣଙ୍କୁ ଆଗରେ କାମ ଦେବ। ଆପଣ ଜାଣିପାରିବେ କେଉଁ କେଉଁ product India to Lesotho export ହେଉଛି। ତ ଆସନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଉଛି। ମୋ ଭିଡ଼ିଓ ଗୋଟେ ଷ୍ଟପ୍ କରିକି ଆପଣ ଯେତେ ସାରା ପ୍ରଡ଼କ୍ଟ ଲିଷ୍ଟ ଆପଣ ଦେଖାଉଛି, ଆପଣ ଲିଷ୍ଟ କରିନିଅନ୍ତୁ।
ସୋ ବହୁତ ସାରା ପ୍ରଡ଼କ୍ଟର ଲିଷ୍ଟ ଆପଣଙ୍କୁ ମୁଁ ଦେଖାଇଦେଲି। ଆପଣ ପୁରା ଲିଷ୍ଟ, ପୁରୀ ପ୍ରଡ଼କ୍ଟ ଲିଷ୍ଟ ଆପଣ ଲିଷ୍ଟ କରିନିଅନ୍ତୁ, ତାକି ଆପଣଙ୍କୁ ଆଗେ ଜଣାପଡ଼ିବ ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି ଟୁ ଲେସୋଥୋ। ତ କେମିତି ଆପଣ ଯଦି ଜଣେ ନୂଆ ଷ୍ଟାର୍ଟଅପ୍ କମ୍ପାନୀ ଥାନ୍ତି, ନୂଆ ଏକ୍ସପୋର୍ଟର ଥାନ୍ତି କିମ୍ବା ଆପଣ ନୂଆ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ପ୍ରଡ଼କ୍ଟ କେମିତି ଇଣ୍ଡିଆରୁ କେମିତି ଷ୍ଟେଟ୍ରୁ, କୌଣସି ଷ୍ଟେଟ୍ରୁ ସୋର୍ସ କରିପାରିବେ? ତ ଆପଣଙ୍କୁ ଯେମିତିକି ଆପଣ କୌଣସି ପ୍ରଡ଼କ୍ଟରେ ଏକ୍ସପର୍ଟ ଅଛନ୍ତି କିମ୍ବା କୌଣସି ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, କେମିତି ସେ ପ୍ରଡ଼କ୍ଟ ଆମ ଇଣ୍ଡିଆ ଓଡ଼ିଶାରେ ଆଭେଲେବୁଲ୍ ନାହିଁ ତ ଅନ୍ୟ ଷ୍ଟେଟ୍ରେ ଆଭେଲେବୁଲ୍ ଅଛି, ତ ଆପଣଙ୍କୁ କେମିତି ଜଣାପଡ଼ିବ? ତ ଆପଣଙ୍କୁ ମୁଁ କିଛି ଇଣ୍ଡିଆର ଟପ୍ ଲେଭେଲ୍ ଟପ୍ ୱେବସାଇଟ୍ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇସବୁ ୱେବସାଇଟ୍ ହେଲା, ଆପଣ ଲିଷ୍ଟ କରିନିଅନ୍ତୁ। ଏ ୱେବସାଇଟ୍ରେ ଆପଣ ସର୍ଚ୍ଚ କରିପାରିବେ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବା ପାଇଁ ସର୍ଚ୍ଚ କରିବେ ଫ୍ରମ୍ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ରୁ। ତ ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲିକି ୱେବ୍ ଆପଣଙ୍କ ପ୍ରଡ଼କ୍ଟକୁ ସର୍ଚ୍ଚ କରନ୍ତୁ। ତ ଆପଣଙ୍କୁ ଦେଖାଇଦେବ ଏ ୱେବସାଇଟ୍ରେ କେଉଁ ପ୍ରଡ଼କ୍ଟ କେଉଁ ଷ୍ଟେଟ୍ ଅଫ୍ ଇଣ୍ଡିଆରେ, କେଉଁ ଷ୍ଟେଟ୍ରେ, ଭାରତର କୌଣସି କେଉଁ ରାଜ୍ୟରେ କେଉଁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି ଓ ଆପଣଙ୍କୁ କିଏ ଏକ୍ସପୋର୍ଟ କରେ, କିଏ ଟ୍ରେଡର କିଏ ଅଛି, କିଏ ମ୍ୟାନୁଫ୍ୟାକ୍ଚରର କରେ, ପୁରା ଡିଟେଲ୍ସ ଦେଖାଇଦେବ। ଏଇସବୁ ୱେବସାଇଟ୍ରେ ଆପଣ ଯାଇକି ସର୍ଚ୍ଚ କରିକି ଆପଣ ସୋର୍ସ କରିପାରିବେ ପ୍ରଡ଼କ୍ଟ। ପୁଣି ସୋର୍ସ କରିକି ଭାରତର ଡିଫରେଣ୍ଟ ରାଜ୍ୟରୁ ପ୍ରଡ଼କ୍ଟ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ to Lesotho or any country in the world। ଠିକ୍ ଅଛି? ଏ ୱେବସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଜଣେ ଏକ୍ସପୋର୍ଟର୍ସ ଥାନ୍ତି, ଇଣ୍ଡିଆର କୌଣସି ଏକ୍ସପୋର୍ଟର ଥାନ୍ତି, ଓଡ଼ିଶାର ଏକ୍ସପୋର୍ଟର ଥାନ୍ତି କିମ୍ବା ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଏକ୍ସପୋର୍ଟ କମ୍ପାନୀ ଥାନ୍ତି, ଆପଣ ଏଇ ୱେବସାଇଟ୍ ଯେ ଦେଖେଇଲି, ଏଥିରେ ରେଜିଷ୍ଟର କରିନିଅନ୍ତୁ। ଆପଣ କମ୍ପାନୀ ଏଡ୍ କରିକି, ରେଜିଷ୍ଟର କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଏଡ୍ କରିଦିଅନ୍ତୁ। କାରଣ ଏଇସବୁ ୱେବସାଇଟ୍ରୁ ଫରେନ୍ ଇମ୍ପୋର୍ଟର୍ସ ସର୍ଚ୍ଚ କରିଥାଏ, ଖୋଜିଥାଏ importers of, sorry, exporters of India। ଏଇ ୱେବସାଇଟ୍ରୁ foreign companies, foreign importers search କରିଥାନ୍ତି ଇଣ୍ଡିଆନ୍ ଏକ୍ସପୋର୍ଟର। ସେଥିପାଇଁ ଆପଣ ଯଦି ଇଣ୍ଡିଆନ୍ ଏକ୍ସପୋର୍ଟର୍ସ ଥାନ୍ତି, ଏକ୍ସପୋର୍ଟର ଅଫ୍ ଇଣ୍ଡିଆ ଆପଣ ବନିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କମ୍ପାନୀକୁ, ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସକୁ ଏଇସବୁ ୱେବସାଇଟ୍ରେ Indian B2B trade portals ଆପଣଙ୍କୁ ଦେଖାଇଦେଲି, ଏଥିରେ ଆପଣ ରେଜିଷ୍ଟର କରନ୍ତୁ। ଫ୍ରିରେ, ପେଡ଼୍ରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣଙ୍କୁ ଇଜିଲି ଆପଣଙ୍କୁ ଅର୍ଡ଼ର ମିଳିପାରିବ। ଠିକ୍ ଅଛି? ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଏବେ ଆପଣଙ୍କୁ କହିବି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର କେମିତି ଲେସୋଥୋରୁ ମିଳିବ। ଲେସୋଥୋ ଫାର୍ଷ୍ଟ ଆପଣ ଇଣ୍ଟରନେଟ୍ରେ ଟ୍ରାଏ କରନ୍ତୁ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ଲେସୋଥୋ, ଲେସୋଥୋ ଏବଂ ସାଉଥ ଆଫ୍ରିକାରେ ବହୁତ ସାରା B2B trade portals ଅଛି, ବିଜନେସ୍ ଡିରେକ୍ଟୋରୀ ଅଛି, ୟେଲୋ ପେଜେସ୍ ଅଛି, ତାଙ୍କର ବହୁତ ସାରେ ଅଛି ନ୍ୟୁଜ୍ ପେପର୍ସ। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଲିଷ୍ଟ କରି ଦେଖାଉଛି। ଆପଣ ଲିଷ୍ଟ କରିନିଅନ୍ତୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣ ନୋଟବୁକ୍ରେ। ଏଇସବୁ ୱେବସାଇଟ୍ସ ଆପଣଙ୍କୁ କାମ ଦେବ ଫ୍ୟୁଚରରେ, କେମିତି ଆପଣ ଇମ୍ପୋର୍ଟ କରିବେ, ଏକ୍ସପୋର୍ଟ କରିବେ ଏଟା ଲେସୋଥୋ। ତ ଏବେ ଆପଣଙ୍କୁ ଦେଖାଉଛି list of B2B trade portals, list of yellow pages, list of business directories and list of newspapers and business magazines of Lesotho and South Africa। ପୁରା ଲିଷ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆସିକି ବୁଝାଉଛି। ସୋ ଆପଣଙ୍କୁ କାଫି ସାରେ ଲିଷ୍ଟ ଦେଖେଇଦେଲି, କେଉଁ କେଉଁ ୱେବସାଇଟ୍ ଦେଖେଇଦେଲି, B2B trade portals, B2B trade websites, yellow pages, classified websites and business magazines and English newspapers of Lesotho and South Africa। କାହିଁକିନା ଲେସୋଥୋ ପାଖରେ ବେଶୀ ଅନଲାଇନ୍ ୱେବ୍ ପେଜେସ୍ ନାହିଁ, ସେଥିପାଇଁ ଲେସୋଥୋ ଡିପେଣ୍ଡ କରେ ସାଉଥ ଆଫ୍ରିକା ଉପରେ। ସେଥିପାଇଁ ମୁଁ ଆପଣଙ୍କୁ ସାଉଥ ଆଫ୍ରିକାରେ ବି ଦେଖେଇଲି। ତ ଆପଣ କ'ଣ କରିବେ? ଯେତେ ସାରା ୱେବସାଇଟ୍ସ ଦେଖେଇଲି, ଆପଣ ଟାଇମ୍ ଯେତେବେଳେ ଅଛି ଆପଣଙ୍କ ପାଖରେ, ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ ଆପଣଙ୍କ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ। ଖୋଲିଲା ପରେ ସେ ୱେବସାଇଟ୍ରେ ରେଜିଷ୍ଟର ହେଇଯାଆନ୍ତୁ, ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସକୁ ରେଜିଷ୍ଟର କରନ୍ତୁ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ୱେବସାଇଟ୍ସ ବଗେରା ଲିଷ୍ଟ କରିଦିଅନ୍ତୁ, ତାକି ଲେସୋଥୋରେ ଯେତେ ସାରା ଇମ୍ପୋର୍ଟର୍ସ ଥାନ୍ତି, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଥାନ୍ତି, ସେମାନେ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ସେମାନେ ଏହି ସାଇଟ୍ସକୁ, ଏହି ୱେବସାଇଟ୍ସରେ ଆସିକି ଲିଷ୍ଟ କରିକି ସର୍ଚ୍ଚ କରିଥାନ୍ତି। ଯେବେ ସେମାନେ ସର୍ଚ୍ଚ କରିବେ, ଖୋଜିବେ ଅନଲାଇନ୍ରେ, କାରଣ ଏଇସବୁ ୱେବସାଇଟ୍ସ ହେଲେ online search engines of Lesotho and South Africa। ସେମାନେ ଯେତେବେଳେ ସର୍ଚ୍ଚ କରିବେ, ଯେଭଳି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରେ ଆପଣ ସର୍ଚ୍ଚ କରୁଛନ୍ତି କୌଣସି ପ୍ରଡ଼କ୍ଟ ସର୍ଭିସେସକୁ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେଭଳିଆ ଲେସୋଥୋର ଯେ ଲୋକମାନେ ଅଛନ୍ତି, ଲେସୋଥୋର ଇଣ୍ଡିଭିଜୁଆଲ୍ସ ଲୋକମାନେ, key person of any company, importers, exporters, traders and manufacturers ଥାନ୍ତି, ସେମାନେ ଏଇସବୁ ସାଇଟ୍ସରେ ଆସିକି ସର୍ଚ୍ଚ କରିଥାନ୍ତି। ସେଥିପାଇଁ ଯଦି ଆପଣଙ୍କ କମ୍ପାନୀ ଲିଷ୍ଟ ଥାଏ, ସେମାନେ ସର୍ଚ୍ଚ କଲାବେଳେ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ। ଯଦି ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ସେମାନଙ୍କୁ ରିକ୍ୱାରମେଣ୍ଟ ଥାଏ, ସେମାନେ ଆପଣଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ କମ୍ପାନୀକୁ ଏଇସବୁ ସାଇଟ୍ରେ ଏଡ଼୍ କରିଦିଅନ୍ତୁ। ତାପରେ ସେକେଣ୍ଡ ଅପସନ୍ ହେଲା, ଏଇସବୁ ସାଇଟ୍ରେ ରେଜିଷ୍ଟର କଲା ପରେ ଆପଣ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ who are the importers of Lesotho। ଲେସୋଥୋର ଟ୍ରେଡ୍ ଅନୁଯାୟୀ, ଆପଣଙ୍କ ପ୍ରଡ଼କ୍ଟର ଟ୍ରେଡ୍ ଅନୁଯାୟୀ, ପ୍ରଡ଼କ୍ଟର ହିସାବରେ ଆପଣ ସର୍ଚ୍ଚ କରନ୍ତୁ। ଯେମିତିକି ଆପଣ ଏକ୍ସପୋର୍ଟ କରୁଛନ୍ତି ଗାର୍ମେଣ୍ଟସ୍ କିମ୍ବା ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ସର୍ଚ୍ଚ କରନ୍ତୁ who are the importers of rice in Lesotho। ଆପଣଙ୍କୁ ବହୁତ ସାରେ ରାଇସ୍ ଇମ୍ପୋର୍ଟର୍ସ ଅନଲାଇନ୍ରେ ମିଳିଯିବ ଏଇସବୁ ୱେବସାଇଟ୍ରେ। ଫିର୍ ଆପଣ ୱେବ୍ ଇମେଲ୍ ଦ୍ୱାରା ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ କି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ରାଇସ୍ କିମ୍ବା ଏନି ପ୍ରଡ଼କ୍ଟ। ସେମାନେ ଆପଣଙ୍କୁ ରିପ୍ଲାଏ କରିବେ। ଯଦି ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ, ଏନି ଫ୍ୟୁଚର୍ ଟାଇମ୍ରେ ସେମାନେ ଆପଣଙ୍କୁ ରିପ୍ଲାଏ କରିବେ କେବେ ସେମାନେ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି। ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ତାଙ୍କୁ କୁହନ୍ତୁ, ପ୍ରାଇସ୍ କୁହନ୍ତୁ, ୱେବସାଇଟ୍ ବି ବତାନ୍ତୁ। ସେମାନେ ଆପଣଙ୍କ ୱେବସାଇଟ୍ରେ ଯାଇକି ଦେଖିବେ, ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ। ସେମାନେ ଯଦି ଇଣ୍ଟରେଷ୍ଟେଡ୍ ଥାନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ଇଏ ହେଲା ସେକେଣ୍ଡ ଅପସନ୍। ଥର୍ଡ଼ ହେଲା, ଲେସୋଥୋରେ ଏବଂ ସାଉଥ ଆଫ୍ରିକାର ଡରବାନ, ସେଣ୍ଟ ଜୋହାନେସବର୍ଗ, ଡରବାନ, ପ୍ରିଟୋରିଆ, ବହୁତ ସାରା ସିଟିଜ୍ରେ ଏକ୍ସପୋ ୟାନି ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ଯାଆନ୍ତୁ ଲେସୋଥୋ ଆଣ୍ଡ ସାଉଥ ଆଫ୍ରିକାର ଏକ୍ସପୋରେ, ଏକ୍ଜିବିସନ୍ରେ ଭାଗ ନିଅନ୍ତୁ, ଜଏନ୍ କରନ୍ତୁ। ତ ଯେତେ ସାରେ ବେଶୀରୁ ବେଶୀ ଆପଣ ଏକ୍ସପୋରେ ଭାଗ ନେବେ, ଆପଣଙ୍କୁ ବେଶୀରୁ ବେଶୀ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ପଇସା ଅଛି, ଆପଣ ଯାଆନ୍ତୁ, ଟ୍ରାଭେଲ୍ କରନ୍ତୁ ଲେସୋଥୋରେ ଏବଂ ସାଉଥ ଆଫ୍ରିକାର ଯେତେ ସାରେ ଅଛନ୍ତି, ଯେତେ ସାରେ ଏକ୍ସପୋ ହେଉଛି ମନ୍ଥଲି, ଏଭ୍ରି ମନ୍ଥ, ପ୍ରତ୍ୟେକ ମାସରେ ଏକ୍ସପୋ ହୁଏ। ତ ଏକ୍ସପୋରେ ଯୋଗ ଦିଅନ୍ତୁ। ଯେତେ ସାରା ଏକ୍ସପୋରେ ଯୋଗ ଦେବେ, ଏକ୍ଜିବିସନରେ ଯୋଗ ଦେବେ, ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟର୍ସ ମିଳିଯିବେ, ବହୁତ ସାରା କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ତ ଏକ୍ସପୋରେ ଭାଗ ନିଅନ୍ତୁ, ଏକ୍ଜିବିସନରେ ଭାଗ ଦିଅନ୍ତୁ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ଫୋର୍ଥ ଅପସନ୍ ହେଲା, ଆପଣ digital marketing agency, digital marketing company ଆମ ଓଡ଼ିଶାରେ, ଭୁବନେଶ୍ୱର କିମ୍ବା ଇଣ୍ଡିଆର ଏନି ସିଟିରେ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସକୁ, ଆପଣଙ୍କ ୱେବସାଇଟ୍କୁ, ଆପଣଙ୍କ କମ୍ପାନୀକୁ ଲେସୋଥୋରେ ମାର୍କେଟିଂ କରିବେ through online, Facebook, Instagram, LinkedIn, YouTube marketing। ବହୁତ ସାରା ମାର୍କେଟିଂ ଟୁଲ୍ସ ଅଛି। ମାର୍କେଟିଂ ଦ୍ୱାରା ସେମାନେ ମାର୍କେଟିଂ କରିବେ, ତାକି ଲେସୋଥୋରେ ଯେତେ ସାରେ ଲୋକ, ଲେସୋଥୋରେ ଯେତେ ସାରେ କମ୍ପାନିଜ୍ ଯେବେ ସର୍ଚ୍ଚ କରିବେ, ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ତାକୁ ମିଳିଯିବ, ସର୍ଚ୍ଚ ଇଞ୍ଜିନ୍ରେ ତାକୁ କମ୍ପାନୀ ମିଳିଯିବ କିମ୍ବା ସେଠିକାର ୱେବସାଇଟ୍ସରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଇମ୍ପୋର୍ଟ କରିବା ପାଇଁ। ସେଥିପାଇଁ ଆପଣ ଡିଜିଟାଲ ମାର୍କେଟିଂ ଦ୍ୱାରା ବି ଆପଣ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ ଫ୍ରମ୍ ଲେସୋଥୋ। ଫୋର୍ଥ ଅପସନ୍ କହିଦେଲି। ଫିଫ୍ଥ ଅପସନ୍ ହେଲା, ଲେସୋଥୋ ଅର୍ ସାଉଥ ଆଫ୍ରିକାର ଇଣ୍ଡିଆନ୍ ଏମ୍ବାସିଜ୍ ଅର୍ ଇଣ୍ଡିଆନ୍ କନସୁଲେଟ୍କୁ କଣ୍ଟାକ୍ଟ କରନ୍ତୁ। ଇଣ୍ଡିଆନ୍ ଏମ୍ବାସି ଅର୍ ଇଣ୍ଡିଆନ୍ କନସୁଲେଟ୍ ପାଖରେ ଅଲୱେଜ୍ ଥାଏ the latest datas of company। ସେମାନେ କ'ଣ କରିବେ, ଯଦି ଲେସୋଥୋର ଲେଟେଷ୍ଟ କମ୍ପାନୀର ଡାଟା ଥାଏ, ଇମେଲ୍ସ ଥାଏ, ଆପଣଙ୍କୁ ପଠାଇଦେବେ। ଇମେଲ୍ ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ ଲେସୋଥୋ କମ୍ପାନିଜ୍ ଏକ୍ସପୋର୍ଟ କରିବା ପାଇଁ। ତ ଇଣ୍ଡିଆନ୍ ଏମ୍ବାସିକୁ ଆପଣ ବହୁତ ସାରା କ୍ୱେଶ୍ଚନ୍, ବହୁତ ସାରା ପ୍ରଶ୍ନ ପଚାରି ପାରିବେ ଟ୍ରେଡ୍ ହିସାବରେ। ଆପଣଙ୍କ ଟ୍ରେଡ୍ ଅନୁଯାୟୀ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ, କ'ଣ ଇମ୍ପୋର୍ଟ କରିପାରିବେ और उनका ଡ୍ୟୁଟି କେତେ ଅଛି, ଟ୍ୟାକ୍ସେସ୍ ବଗେରା ବହୁତ ସାରେ କ୍ୱେଶ୍ଚନ୍ସ ଆପଣ ପଚାରି ପାରିବେ Indian embassies in South Africa and Lesotho। Indian ଏମ୍ବାସିରେ ଗୋଟେ ଟ୍ରେଡ୍ ସେକ୍ସନ୍ ଥାଏ, ଇକୋନୋମିକ୍ ସେକ୍ସନ୍ ଥାଏ। ସେଥିରେ ଏକ୍ସପର୍ଟସ୍ ଥାନ୍ତି, those are experts in international trade। International trade ଯେଉଁ ଥାନ୍ତି, ଏକ୍ସପର୍ଟସ୍ ଥାନ୍ତି ଇଣ୍ଡିଆନ୍ ଏମ୍ବାସିଜ୍, ସେମାନେ ଆପଣଙ୍କୁ ବହୁତ ସାରେ ଇନଫର୍ମେସନ୍ ଦେଇପାରିବେ। ତ ଇଣ୍ଡିଆନ୍ ଏମ୍ବାସିକୁ ଅଲୱେଜ୍ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ସିକ୍ସଥ ଅପସନ୍ ହେଲା, ଆପଣ ଯଦି ପଇସା ଅଛି, ଆପଣ ଲେସୋଥୋ ଟ୍ରାଭେଲ୍ କରନ୍ତୁ, ଲେସୋଥୋରେ ମାସେ 2 ମାସ ରୁହନ୍ତୁ, ୱାକିଂରେ ଯାଆନ୍ତୁ, mall, super markets, malls, groceries companies और ବହୁତ ସାରା ଫ୍ୟାକ୍ଟ୍ରିଜ୍ ଭିଜିଟ୍ କରନ୍ତୁ। ତ ଆପଣଙ୍କୁ ଇଜିଲି ଲେସୋଥୋରୁ ମିଳିଯିବ ଏକ୍ସପୋର୍ଟର ଅର୍ଡ଼ର। ଯିବା ସମୟରେ ଆପଣଙ୍କ ବିଜନେସ୍ କାର୍ଡ଼ ଆଣ୍ଡ ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ଇଂଲିଶ ଲାଙ୍ଗୁଏଜରେ ବନେଇକି ନେଇକି ଯାଆନ୍ତୁ। ଫିର୍ ଲେସୋଥୋରେ ଆପଣ ମାର୍କେଟିଂ କରନ୍ତୁ, ୱାକିଂରେ ଯାଇକି କମ୍ପାନୀକୁ ମିଳନ୍ତୁ, ଅନଲାଇନ୍ରେ ମାର୍କେଟିଂ କରନ୍ତୁ। ମାର୍କେଟିଂ କରିବା ସମୟରେ ଆପଣ ଲେଖନ୍ତୁ କି ଆପଣ presently you are in Lesotho। ତ ବହୁତ ସାରା କମ୍ପାନିଜ୍ ଆପଣଙ୍କୁ ସେଠି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଲେସୋଥୋରେ ସିକ୍ସ ଅପସନ୍ କଲି। ସେଭେନ୍ଥ ଅପସନ୍ ହେଲା, ଲେସୋଥୋରେ ଆପଣ ଟିଭିରେ, ରେଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ କି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, you are looking for distributors, you are looking for ଇମ୍ପୋର୍ଟର୍ସ, ତ ବହୁତ ସାରେ ଆପଣଙ୍କୁ ମିଳିଯିବ ଇମ୍ପୋର୍ଟର୍ସ ଫ୍ରମ୍ ଲେସୋଥୋ। ତ ରେଡ଼ିଓରେ, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ସେଠିକାର ଲୋକାଲ୍ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ବହୁତ ସାରା ନ୍ୟୁଜ୍ ପେପର୍ସ ଆପଣ ଦେଖେଇଦେଲି। ନ୍ୟୁଜ୍ ପେପର୍ସରେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ କି "You are looking for importers from Lesotho", ତ ବହୁତ ସାରା ଇମ୍ପୋର୍ଟର୍ସ ଆପଣଙ୍କୁ ମିଳିଯିବେ। ଠିକ୍ ଅଛି। ଆଉ ଡିଜିଟାଲ ମାର୍କେଟିଂ ଦ୍ୱାରା ଯେତେ ସାରେ online news paper, online magazine ଦେଖେଇଲି, ସେଥିରେ ଅନଲାଇନ୍ରେ ମ୍ୟାଗାଜିନ୍ରେ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ଇନ୍ ଲେସୋଥୋ, ତ ବହୁତ ସାରା ଆପଣଙ୍କୁ ମିଳିଯିବେ ଇମ୍ପୋର୍ଟର୍ସ ଫ୍ରମ୍ ଲେସୋଥୋ। ଆଉ ଯଦି ବେଶୀ ଆପଣଙ୍କୁ ବଜେଟ୍ ଥାଏ, ତ ଲେସୋଥୋରେ ଆପଣ ନିଜର କମ୍ପାନୀ, ନିଜର ମାର୍କେଟିଂ ଅଫିସ୍ ଖୋଲନ୍ତୁ। ତ ମାର୍କେଟିଂ ଅଫିସ୍ ଖୋଲିକି ଲେସୋଥୋରେ ଯେ ଲୋକାଲ୍ ପିପୁଲକୁ, ଲୋକାଲ୍ ପପୁଲେସନକୁ, ଲୋକାଲ୍ ଯେଉଁ ଜବ୍ ସିକର୍ସକୁ କାମ ଦିଅନ୍ତୁ। ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିବେ ଇମ୍ପୋର୍ଟ କରିବା ପାଇଁ, ତ ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ଲେସୋଥୋ। ମୁଁ ଆଗେ ବହୁତ ସାରା ଭିଡ଼ିଓଜ୍ ବନାଉଛି, ଆଗେ ଆହୁରି ଭିଡ଼ିଓ ବନେଇବି "How to start your business in Lesotho"। ସେ ଭିଡ଼ିଓରେ ଆପଣ ଦେଖିପାରିବେ ଲେସୋଥୋରେ କେମିତି ଆପଣ ବିଜନେସ୍ କରିବେ, ଲେସୋଥୋରେ କେମିତି ଆପଣ କମ୍ପାନୀ ଫର୍ମେସନ୍ କରିବେ, କେତେ ଖର୍ଚ୍ଚ ଆସିବ, କେତେ ପଇସା ଆସିବ, ପ୍ରୋସିଜର କ'ଣ। ମୁଁ ଆଉ ବହୁତ ସାରା ଭିଡ଼ିଓଜ୍ ବନେଇବି, ଆପଣ ମୋ ଭିଡ଼ିଓରେ ଦେଖିପାରିବେ। ଯଦି ଆପଣ ଲେସୋଥୋରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ଦେଖିପାରିବେ। ତ ଡିଟେଲ୍ସରେ ଆପଣ କହିଦେଲି ଲେସୋଥୋରେ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, କେତେ ଖର୍ଚ୍ଚ ଆସିବ, କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆରେ ଏକ୍ସପୋର୍ଟ ହେଉଛି, କେମିତି ଏକ୍ସପୋର୍ଟର ଅର୍ଡ଼ର ମିଳିବ, ବହୁତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଏ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ କାହା ପାଇଁ କିଛି କାମ ଆସିଯାଏ। ତ ଆପଣଙ୍କୁ ଡିଟେଲ୍ସରେ କହିଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଏତିକିରେ ମୁଁ ବିଦାୟ ନେଉଛି। आने वाले ଆଗେ ଭିଡ଼ିଓରେ ମୁଁ ଆପଣଙ୍କୁ ସାକ୍ଷାତ କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ ଓ ଜୟ ଜଗନ୍ନାଥ।